ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟିର ପବିତ୍ର ଆଉ ସାତ୍ତ୍ୱିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆସରକୁ ଆଉ ଟିକିଏ ବୁଦ୍ଧିଦୀପ୍ତ କରିବା ପାଇଁ ଆମ ଗହଣରେ ଅଛନ୍ତି ଧ୍ୟାନକୁଦ ପୀଠର ମଠାଧୀଶ ପ୍ରେମସାଗର ଅରକ୍ଷିତ ଦାସଜୀ ମହାରାଜ। ଆହୁରି ଅଛନ୍ତି ପଞ୍ଚସଖା ସାହିତ୍ୟର ବିଶିଷ୍ଟ ଗବେଷକ, ସୁବକ୍ତା ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ସେମାନଙ୍କ ସହିତ ଆଲୋଚନା ଜାରି ରଖିବା। ତାହା ପୂର୍ବରୁ ଆପଣମାନଙ୍କୁ ସେଇ କଥା ଆଉ ଥରେ କହିଦେବାକୁ ଚାହୁଁଛି। କେବେ କେବେ ପୁରୁଣା ଗୋଟିଏ ବର୍ଷର କ୍ୟାଲେଣ୍ଡର ଖୋଜିଲେ ଆମକୁ ଘର ଭିତରେ ନାକେଦମ ହେବାକୁ ପଡ଼େ। କେବେ କେବେ 2 ବର୍ଷ ତଳେ କିଣା ହେଇଥିବା ସାର୍ଟଟାକୁ ଖୋଜିଲେ ଆମ ଭଉଣୀ, ଆମ ମା ସମସ୍ତେ କ୍ଳାନ୍ତ ହୋଇଯାଆନ୍ତି, କିନ୍ତୁ ସାର୍ଟଟିଏ ବି ମିଳେ ନା। ଯେଉଁଠି ହଜି ଯାଇଥିବା ଆପଣାର ଚିଜକୁ ଖୋଜିବାକୁ ଏତେ ଦିନ ଲାଗେ, ସେଠି ହଜି ଯାଇଥିବା ଗୋଟିଏ ପ୍ରଚଣ୍ଡ ସାଂସ୍କୃତିକ ଇତିହାସ, ଗୋଟେ ବିଶାଳ ଆଧ୍ୟାତ୍ମିକ ଇତିହାସ, 600 ବର୍ଷ ତଳର 5 ଜଣ ମହାପୁରୁଷ ଆଉ ଜଣେ ଦେବତାଙ୍କୁ ନେଇ ଗୋଟିଏ ବିସ୍ମୟକାରୀ ଇତିହାସ, ତାକୁ ଖୋଜିବାର ଦୁଃସାହସ ଆଉ ପ୍ରଚେଷ୍ଟା କରିଛୁ ଆମେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି। ଉଦ୍ଦେଶ୍ୟ ଗୋଟିଏ, ଲକ୍ଷ୍ୟ ବି ଗୋଟିଏ, ଆମ 600 ବର୍ଷ ତଳର ଅତୀତ ସହିତ ଯୋଡ଼ି ହେବେ ଆମ ଆଗାମୀ ପିଢ଼ି, ବୁଝିବେ ଆମ ପଞ୍ଚସଖାଙ୍କୁ, ଜାଣିବେ ଆମ ପଞ୍ଚସଖାଙ୍କର ମହତ୍ତ୍ୱ। ତେବେ ଆଗେଇବା ଆଲୋଚନା। ଆମ ଗହଣ୍ୟ ପ୍ରେମସାଗର ବାବା, ଆମେ ତାଙ୍କଠୁ ବୁଝିବାକୁ ଚାହିଁବା ଯେ ଆମେ 46 ପଟଳକୁ ନେଇ ଗତ ଅଧ୍ୟାୟରେ ଆଲୋଚନା ଜାରି ରଖିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ଅନ୍ୟ ଏକ ମହାନ ଆଉ ପାବନ ଗ୍ରନ୍ଥ। ଆପଣ ସେଥିରେ କହୁଥିଲେ ଯେ ବ୍ରହ୍ମଜ୍ଞାନ ବିଷୟରେ ବିଶଦ ଆଲୋଚନା ହେଇଛି। ସେ ବ୍ରହ୍ମଜ୍ଞାନ ବିଷୟରେ ଆମକୁ କିଛି ସୂଚନା ଦେବେ ଖୁବ୍ ସହଜରେ, ଖୁବ୍ ସରଳରେ।
ମହାପୁରୁଷ ଅଚ୍ୟୁତଙ୍କର ବହୁବିଧି ରଚନା ଭିତରୁ 46 ପଟଳ ଅନ୍ୟତମ ରଚନା।
ଆଜ୍ଞା।
ସେଇ 46 ପଟଳ କି ସୁନ୍ଦର ସରଳ ଭାବରେ ଭଗବାନ ପରମାତ୍ମା ନିରାକାର ପୁରୁଷ କହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ହେଉଛନ୍ତି ଶ୍ରୋତା, ଏଠି ବକ୍ତା ହେଇଛନ୍ତି ନିରାକାର ପୁରୁଷ, ଯାହାକୁ ଆମେ ପରମାତ୍ମା ଅଣାକାର ବ୍ରହ୍ମ ବୋଲି କହୁଛେ। ତେବେ ଏ ଷଡ଼ଚକ୍ର ନିରୂପଣ ମୁଁ କହୁଥିଲି ଏକାକ୍ଷର ତତ୍ତ୍ୱ ଉପରେ। ବର୍ତ୍ତମାନ ଏ ଷଡ଼ଚକ୍ର, ଏ 46 ପଟଳରେ ଷଡ଼ଚକ୍ର ନିରୂପଣର ଅତି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ମହାପୁରୁଷ ନିରାକାର କହୁଛନ୍ତି। ଅଚ୍ୟୁତାନନ୍ଦ ପ୍ରଥମେ ଶ୍ରୋତା ଭାବରେ ଶୁଣୁଛନ୍ତି। ଅନ୍ୟ ଅନ୍ୟ ଗ୍ରନ୍ଥରେ ସିଏ ବକ୍ତା ହେଇଛନ୍ତି, ରାମଦାସ ଶ୍ରୋତା ହେଇଛନ୍ତି ତାଙ୍କ ଶିଷ୍ୟ, କିନ୍ତୁ ଏଠି ସିଏ 46 ପଟଳରେ ପ୍ରଥମ।
ଏ ବିଷୟରେ ମଧ୍ୟ ଆପଣ ସୂଚନା ଦେଇଥିଲେ ବିଗତ ଅଧ୍ୟାୟରେ। ଦୟାକରି ସିଧାସଳଖ ବ୍ରହ୍ମଜ୍ଞାନକୁ ସରଳୀକରଣ କରନ୍ତୁ 46 ପଟଳରେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ମହାପୁରୁଷ ଅଚ୍ୟୁତଙ୍କର 46 ପଟଳ ପ୍ରଥମ ଅଧ୍ୟାୟରୁ ଆରମ୍ଭ ହେଇଛି ଷଡ଼ଚକ୍ର ନିରୂପଣ। ଆମର ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଭାଗବତ କହନ୍ତି। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏ ଦୁଇଟିକୁ ସମତୁଲ କରିଛନ୍ତି ଆମର ଭାରତବର୍ଷର ସାଧୁ ସନ୍ଥ ମହାତ୍ମା ମାନେ, ଖାଲି ଆମ ଭାଗବତ ନୁହଁ। ଷଡ଼ଚକ୍ର ନିରୂପଣ କରାଯାଇଛି 46 ପଟଳରେ ଯେ ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ତତ୍ତ୍ୱ ଅଛି ଏବଂ ପିଣ୍ଡ ଭିତରେ ପରମାତ୍ମା ପ୍ରାପ୍ତି ହୋଇପାରିବ। ଏହି ଉପଲକ୍ଷ୍ୟ ନେଇ ଷଡ଼ଚକ୍ର କଥା ହେଇଛି। ମଣିଷ ଗୋଟିଏ ଶରୀର, ବିରାଟ ଶରୀର। ମଣିଷର ମୂଳ ଶରୀର ଭିତରେ 6ଟି ଚକ୍ର ଅଛି ସଜନ। 6ଟି ଚକ୍ର ହେଉଛି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହାତ, ବିଶୁଦ୍ଧ ଏବଂ ଆଜ୍ଞା ଚକ୍ର ଲଲାଟ, ସହସ୍ରା। ସହସ୍ରାକୁ ଛାଡ଼ିଦେଲା ବେଳେ 6ଟି ଚକ୍ର। ମୂଳାଧାର ଚକ୍ର ଆପଣଙ୍କର ଶରୀରର ମୂଳରେ ଅଛନ୍ତି, ଯେଉଁଠି ଗଣେଶ ବକ୍ରତୁଣ୍ଡି ଅଛନ୍ତି। 4ଟି ଦଳ ଅଛନ୍ତି, ବ ସ ସ ସ, ଏ 4ଟି ଅକ୍ଷର ସେଠି ଅଛନ୍ତି। ସେ 4ଟି ଅକ୍ଷର ଦଳ ରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ବ୍ରହ୍ମ ରୂପରେ ଅଛନ୍ତି, ବୀଜ ରୂପରେ ଅଛନ୍ତି ଏବଂ ସ୍ୱର ତତ୍ତ୍ୱ ରୂପରେ ଅଛନ୍ତି। ଇଏ ହେଉଛି ସାଧକ ସାଧନା କଲେ ଏ ବିଷୟରେ ଆପଣମାନେ ଅଧିକ ଜାଣିବେ। ତାପରେ ହେଉଛି ଦ୍ୱିତୀୟ ଚକ୍ର। ସେ ଚକ୍ରରେ ଅଛନ୍ତି କାମଦେବ ରୀତି ଡାଉକି, ଯେ କି ସେ ଚକ୍ରରେ 6ଟି ଦଳ ଅଛି, ସେମିତି ଦଳ ବଢ଼ିଛି। ସେଇ 6 ତଳରେ 6 ଦଳ ପଦ୍ମ ସଖା ଅଛନ୍ତି। ସେକୁ ତା ଉପରକୁ ଗଲେ ଆପଣଙ୍କର ପଡ଼ିଯିବ ନାଭି ଚକ୍ର ମଣିପୁର, ଯେଉଁଠି ବ୍ରହ୍ମା ସାବିତ୍ରୀ ଅଛି, ପିଣ୍ଡ ତତ୍ତ୍ୱ, ବ୍ରହ୍ମା ସାବିତ୍ରୀ ଅଛନ୍ତି। ସେଇଠି 10 ଦଳ ଅଛି, 10ଟି ଅକ୍ଷର ଅଛି, 10 ଦଳ ଅଛି, 10 ପବନ ଅଛି, 10 ନାଡ଼ା ସେଇଠି ବକ୍ର ହେଇଛି। ବ୍ରହ୍ମା ସାବିତ୍ରୀ ଆପଣଙ୍କର ନାଭି ଚକ୍ରରେ ଜଣେ ସାଧକ, ଜଣେ ଶରୀର ବ୍ୟକ୍ତି ଲୋକଙ୍କର ମାନବ ଦେହରେ ଅଛନ୍ତି।
ତାପରେ ହୃଦୟ ଚକ୍ର, ଲକ୍ଷ୍ମୀ ନାରାୟଣ ବିରାଜିତ କରିଛନ୍ତି। ସେଠି 12 ଦଳ ଅଛି, 12 ପବନ ଅଛି, ସବୁକିଛି ବୀଜତତ୍ଵ ମଧ୍ୟ ରହିଛି। ତାକୁ ସାଧନା ବଳରେ ଆପଣମାନେ ଅନୁଭବ କରିବେ। ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ ଗରୁଡ଼ ବାହନରେ ବିରାଜିତ ହେଇଛନ୍ତି। ଏ ଚକ୍ର ସାଧନା କରେ ଜଣେ ସାଧକ ଯିଏ ସ୍ୱରତତ୍ଵ ଜାଣେ। ତାପରେ ଆପଣଙ୍କର କଣ୍ଠଚକ୍ର, କଣ୍ଠଚକ୍ରରେ ଅଛନ୍ତି ହର ପାର୍ବତୀ, 16 ଦଳ ଅଛି, ବୃଷଭ ବାହନ ରୂଢ଼ ଅଛନ୍ତି। ସେଠି ମଧ୍ୟ ବୀଜ ତତ୍ତ୍ୱ, ସ୍ୱର ଜ୍ଞାନ, ନାଡ଼ାର ଜ୍ଞାନ ରହିଛି। ଇଅଳା ପିଅଳା ଶିଶୁମୁନା ତିନି ନାଡ଼ା ସଂଯୋଗ ହୋଇ ସ୍ୱର ତତ୍ତ୍ୱ ଉର୍ଦ୍ଧ୍ୱକୁ ଯାଉଛି, ଯାହାକି ନାସା ଦ୍ୱାରରେ ଆପଣଙ୍କର ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଦେଇ ଶିଶୁମୁନା ଯୋଗରେ ମହାଯୋଗୀ ଯୋଗ ଶିବ ସାଧନା କରୁଛନ୍ତି। ଏଇଟା ପିଣ୍ଡ ଭିତରେ। ୟା ପରେ ଆପଣଙ୍କର ଆଜ୍ଞା ଚକ୍ର। ଆମେ ଯାହା କହୁଛେ, ପୃଥିବୀରେ ଯାହା ହେଉଛି, ଯେଉଁଠି ଶବ୍ଦ ବ୍ରହ୍ମ ଯାହା କହୁଛି, ଯାହା ଯିଏ କରୁଛନ୍ତି, ବିନା ଆଜ୍ଞାରେ କିଛି ହେଉନାହିଁ। ତେଣୁ ଆଜ୍ଞା ଚକ୍ର, ଲଲାଟ ଚକ୍ର, ଯୋଗମାୟା ଚକ୍ର, ଆଜ୍ଞା ହେଲେ ସବୁ ହେବ, ଆଜ୍ଞା ହେଲେ ସର୍ବ ରହିବ। ତେଣୁ ଆଜ୍ଞା ଚକ୍ରରେ ଯୋଗମାୟା ଆଦି ଅନାଦି ଅଛନ୍ତି। ଏ ଚକ୍ର ଅତିକ୍ରମ କଲେ ସାଧକ ସହସ୍ର ଦଳରେ ପହଞ୍ଚିବ, ଶୀର୍ଷ ସ୍ଥାନରେ ଯେ ପରମାତ୍ମା ପ୍ରାପ୍ତି, ମୁକ୍ତିଗାମୀ ହେଇଯିବ। ସେ ସହସ୍ର ଦଳରେ ନିରାକାର ବୀଜ, ସହସ୍ର ଦଳ କମଳେ ଯାର ବାସସ୍ଥାନ, ନମୋ ନମ ଗୁରୁଦେବ ନମ ପୁଣ୍ୟ ବ୍ରହ୍ମ। ସେ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପରବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା, ସେ ସବୁ ସର୍ବ। ସାଧକ ଧୀରେ ଧୀରେ ଏ ଗୁରୁମୁଖୀ ହେଇ ଏଇ ମାର୍ଗ ଦେଇ ଷଡ଼ଚକ୍ର ନିରୂପଣ କରି ଯେ ସହସ୍ରା ଦଳରେ ପରମ ପୁରୁଷଙ୍କୁ ଦେଖିପାରିବ, ତା ଜୀବନ ମୁକ୍ତ ହେଇଗଲା। ଏ ହେଉଛି ଷଡ଼ଚକ୍ର ନିରୂପଣର ଏକ ସହଜ ସରଳ ପଥ।
ଷଡ଼ଚକ୍ର ନିରୂପଣ ପାଠ ବେଶ ଜଟିଳ। ମୁଁ ଭଲରେ ବୁଝିପାରୁଛି, ଯେଉଁମାନେ ଏ ପାଠ ଜାଣିଥିବେ ସେମାନେ ଉତ୍କଣ୍ଠାର ସହିତ ଟିଭିର ଭଲ୍ୟୁମ୍ ବଢ଼ାଉଥିବେ, ନହେଲେ ସେମାନଙ୍କର ଲୋମମୂଳ ଟାଙ୍କୁରି ଉଠୁଥିବ, ଅବା ଏ ଶବ୍ଦ ଶୁଣୁ ଶୁଣୁ ସେମାନେ ପୁଲକିତ ହୋଇପଡ଼ୁଥିବେ। ଯେଉଁମାନେ ଏ ପାଠ ବୁଝିପାରୁନଥିବେ ସେମାନେ କେବଳ ଆକାଶରେ ଉଡ଼ାଜାହାଜକୁ ଚାହିଁ ସ୍କୁଲ ପିଲା ହାଇ ମାରିଲା ଭଳି କିଛି ସମୟ ହାଇ ମାରୁଥିବେ ଆଉ ମାନସିକ କ୍ଳାନ୍ତିର ଦୁଃଖ ବି ଭୋଗୁଥିବେ। ସେଥିପାଇଁ ତ କୁହାଯାଏ ଦୁନିଆରେ ଏମିତି କିଛି ବିଦ୍ୟା ଅଛି ଯାହାକୁ ବିନା ଅନୁଭବରେ ଶ୍ରବଣ କରିବା ବେଶ କଷ୍ଟପ୍ରଦ। ମହାପୁରୁଷ ଅଚ୍ୟୁତଙ୍କର ଶରୀର ତତ୍ତ୍ୱ ବା 46 ପଟଳରେ ବର୍ଣ୍ଣିତ ଏଇ ଯେଉଁ ଷଡ଼ ଚକ୍ରର ବ୍ରହ୍ମ ବିଦ୍ୟା, ଏହା କେବଳ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ବରଂ ଏହା ଆବଶ୍ୟକତା ଆମ ସମସ୍ତଙ୍କର। ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ସହଜରେ ବିଭିନ୍ନ ଗବେଷକମାନଙ୍କୁ ନେଇ ଆମେ ଏସବୁ କଠିନ ତତ୍ତ୍ୱ ଆପଣଙ୍କ ନିକଟରେ ଖୁବ୍ ସରଳ ଭାବରେ ଉପସ୍ଥାପିତ କରିବୁ। ତେବେ ତା ପୂର୍ବରୁ ଆମ ଗହଣରେ ଅଛନ୍ତି ଇଞ୍ଜିନିୟର ତ୍ରିପାଠୀ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନର କୋଉ କୋଉ ଦିଗ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ପ୍ରକୃତରେ ତାଙ୍କର ନାମ ଯେମିତି ସୁନ୍ଦର ଲାଗେ, ତାଙ୍କ ଧାମ ଆହୁରି ଦେଖିଲେ ଭାରି ଆହୁରି ସୁନ୍ଦର ଲାଗନ୍ତି। ଏବଂ ତାଙ୍କର ଜଗନ୍ନାଥ ପ୍ରୀତି ତଥା ଯେତେବେଳେ ବଙ୍ଗୀୟ ବୈଷ୍ଣବମାନଙ୍କର ଆଗମନ ତଥା ଶ୍ରୀ ଚୈତନ୍ୟଙ୍କର ଆଗମନ, ସେତେବେଳେ ତାଙ୍କ ସହିତ ନାମରୁ ସାମଞ୍ଜସ୍ୟ ରଖିକରି ବା ଯେମିତି କ୍ଷୀର ସହିତ ନୀର ମିଶିଥାଏ, କ୍ଷୀର ନୀର ବି ଅଲଗା ହେଇଯାଏ, ଠିକ୍ ସେଇଭଳି ସିଏ ଆସିଲେ, ପ୍ରଚାର ପ୍ରସାର କରିକିରି ଚାଲିଗଲେ। କିନ୍ତୁ ଇଏ 5 ଜଣ ଯାକ କ'ଣ କଲେ ନା, ପଞ୍ଚସଖା ସିଦ୍ଧାନ୍ତରେ ବସିଗଲେ, ଗୋଟେ ବୈଠକ କରିଦେଲେ। କହିଲେ ଆମେ 5ଟି ଯାକ ଆମେ 5 ସମ୍ପ୍ରଦାୟ ଭିତରେ ରହିଯିବା। ସମ୍ପ୍ରଦାୟ 4, ତାପରେ ଅତିବଡ଼ି ସମ୍ପ୍ରଦାୟରେ ରହିଲେ ଜଗନ୍ନାଥ ଦାସ, ଶୂନ୍ୟ ବାଦ ଉପରେ ରହିଲେ ଅଚ୍ୟୁତ, ତେଣୁ ଅନନ୍ତ ରହିଲେ ରାମାନନ୍ଦୀ ସମ୍ପ୍ରଦାୟର, ବଳବନ୍ତ ରହିଲେ ମାଧବାଚାର୍ଯ୍ୟ ସମ୍ପ୍ରଦାୟ ଭିତରେ। ତେଣୁ ଏଇ ଯେଉଁ ସମ୍ପ୍ରଦାୟ ଭିତରେ ରହିଗଲେ ସମସ୍ତେ ଅଲଗା ଅଲଗା ସମ୍ପ୍ରଦାୟର, ଯେ ଆମେ ତୁମେ ଗୋଟିଏ ମାର୍ଗରେ ରହିଲ, ମୁଁ ଗୋଟିଏ ମାର୍ଗରେ ରହିଲି, ସିଏ ଗୋଟିଏ ମାର୍ଗରେ ରହିଲା। କିନ୍ତୁ ଗୋଟିଏ ଘଟଣା ହେଉଛି ନା, ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟା, ସେଇଭଳି ସମସ୍ତେ ଆମେ ଭିନ୍ନ ଭିନ୍ନ ଲୋକ ଜାଣନ୍ତୁ, ବଙ୍ଗୀୟ ମହାତ୍ମାମାନେ ଜାଣନ୍ତୁ, କିନ୍ତୁ ଆମେ ଯେତେବେଳେ ଏକ ହେବା ସେତେବେଳେ ଆମ ଭିତରେ କୌଣସି ଭେଦ ରହିବ ନାହିଁ।
ବିବିଧ ଭିତରେ ଏକତା ଆଉ ବିଭିନ୍ନ ଧାର୍ମିକ ମତବାଦ ଭିତରେ ସମତା, ଆକୁ ପ୍ରତିଷ୍ଠା କରିବା ଥିଲା ପଞ୍ଚସଖାଙ୍କ ଜୀବନର ଅମୂଲ୍ୟ ଲକ୍ଷ୍ୟ ଆଉ ମହତ୍ୱପୂର୍ଣ୍ଣ ଦିଶା।
ସମତା
ତେବେ ଆମେ ଫେରିବୁ ପ୍ରେମସାଗର ବାବାଙ୍କ ନିକଟକୁ। କିଛି ସମୟ ପୂର୍ବରୁ ଆପଣ ଆଲୋଚନା ଜାରି ରଖିଥିଲେ ଷଡ଼ଚକ୍ର ଭେଦକୁ ନେଇ। 46 ପଟଳରେ ବଡ଼ ସହଜ ଢଙ୍ଗରେ ଆଉ ନିରୁତା ଢଙ୍ଗରେ ଯାହା ବର୍ଣ୍ଣନା କଲେ ମହାପୁରୁଷ ଅଚ୍ୟୁତ। ତେବେ ସେଇ 46 ପଟଳରେ ଆଉ କେଉଁ କେଉଁ ଜିନିଷ ଉପରେ ଆଉ କେଉଁ କେଉଁ ବର୍ଣ୍ଣନା ଉପରେ ଗୁରୁତ୍ୱ ଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ?
ମହାପୁରୁଷ ଅଚ୍ୟୁତାନନ୍ଦ ଇଅଳା ପିଅଳା ଏ ଶରୀରରେ ଥିବା ଇଅଳା ପିଅଳା ଶିଶୁମୁନା ନାଡ଼ାରେ ଯୋଗତତ୍ତ୍ୱ ସ୍ୱରତତ୍ତ୍ୱକୁ ସମନ୍ୱୟତା କରିଛନ୍ତି, ଯେଉଁଟାକି ଆପଣଙ୍କର ଦକ୍ଷିଣ ପଟ ଶ୍ୱାସକୁ ସୂର୍ଯ୍ୟାୟଣ, ବାମପଟ ଶ୍ୱାସକୁ ଚନ୍ଦ୍ରାୟଣ ଏବଂ ମଧ୍ୟାହ୍ନକୁ ଶିଶୁମୁନା କରାହେଇଛି।
ଜଣେ ସାଧାରଣ ଲୋକ ପାଇଁ ଏ ସ୍ୱର ତତ୍ତ୍ୱ ଅତ୍ୟନ୍ତ ପ୍ରଯୁଜ୍ୟ, ଯେଉଁଟାକି ଆମର ଯୋଗ ପ୍ରାତଞ୍ଜଳି ଯୋଗ ଦର୍ଶନରେ ବି କୁହାଯାଉଛି।
ମୋତେ କୁହନ୍ତୁ, ଆମେ ଯେଉଁ ଶ୍ୱାସର କଥା କହିଲେ ଯେ ସୂର୍ଯ୍ୟାୟଣ, ଚନ୍ଦ୍ରାୟଣ ଆଉ ସୁଷୁମ୍ନା, ଏହାକୁ ଆପଣ ସ୍ୱର ତତ୍ତ୍ୱ ବୋଲି କହୁଛନ୍ତି।
ଏ ସ୍ୱର ତତ୍ତ୍ୱ ଆପଣ ସୂର୍ଯ୍ୟାୟଣ ବେଳେ ସାଧାରଣତଃ ସରଳ ଲୋକ ବୁଝିବା ପାଇଁ ସୂର୍ଯ୍ୟାୟଣ ବେଳେ ଡାହାଣ ପଟ ଶ୍ୱାସ ବହୁଥିବା ବାୟୁକୁ ପ୍ରଚଳନ କରୁଥିଲା ବେଳେ ଯଦି ଆପଣ ଭୋଜନ କରିବେ, ଆପଣ କୌଣସି କୁରକର୍ମ ଶକ୍ତି କର୍ମ କରିବେ, ଖଟିବେ, ସେତେବେଳେ ମଧ୍ୟ ଆପଣ ପାଇଁ ଶୁଭଙ୍କର ହେବ। କେତେକ ସମୟରେ ସୂର୍ଯ୍ୟାୟଣ ବେଳେ ଦେବର୍ଚ୍ଚନ, ପୂଜା କାର୍ଯ୍ୟ ଏବଂ କର୍ମକ୍ଷେତ୍ରର ସଫଳତା ମଧ୍ୟ ମିଳିଥାଏ। ସ୍ୱରତତ୍ତ୍ୱରେ ଭୋଜନ କଲେ ଅତ୍ୟନ୍ତ ଶରୀର ସୂକ୍ଷ୍ମ ରୁହେ, ନିରୋଗକରଣ ହୁଏ। ବାମ ଅଙ୍ଗେ ଭୁଞ୍ଜିଲେଟି ଜାତ ହୁଏ ରୋଗ, ଦକ୍ଷିଣେ ଶୟନ ବାବୁରେ ବିଫଳ ହୁଏ ଯୋଗ। ଏଠି ଅଚ୍ୟୁତାନନ୍ଦଙ୍କ ଭାଷାରେ ବାମପଟ ସ୍ୱର ହେଉଛି ଚନ୍ଦ୍ରାୟଣ, ଡାହାଣ ପଟ ସ୍ୱର ହେଉଛି ସୂର୍ଯ୍ୟାୟଣ। ତେଣୁ ବାମପଟ ସ୍ୱର ଚନ୍ଦ୍ରାୟଣ ଶୀତଳ, ସେ ସ୍ୱରରେ ଭକ୍ଷଣ କରିବ ନାହିଁ, ସେ ସ୍ୱରରେ ଅନ୍ୟ କର୍ମ ଅଛି। ତେଣୁ ଏ ତିନୋଟି ସ୍ୱର ତତ୍ତ୍ୱକୁ ଅତି ସୁନ୍ଦର ଭାବରେ 46 ପଟଳରେ ମହାପୁରୁଷ ବର୍ଣ୍ଣନା।
ଏଇ ଯେଉଁ ସ୍ୱର ତତ୍ତ୍ୱକୁ ଲେଖିଲେ, ଏହା ପଛରେ ଉଦ୍ଦେଶ୍ୟ କ'ଣ? ସାଧକକୁ ଆଧ୍ୟାତ୍ମିକ କଲ୍ୟାଣ ଦେବା ନା ସାମାଜିକ ଜୀବନରେ ସାଧାରଣ ମଣିଷକୁ ସ୍ୱାସ୍ଥ୍ୟଗତ ସୁରକ୍ଷା ଦେବା?
ସ୍ୱାସ୍ଥ୍ୟଗତ ସୁରକ୍ଷା ଦେବା ସହିତ ଏହାର ସାଧନାର ପରିସର ଅଛି। ଏ ସ୍ୱର ତତ୍ତ୍ୱକୁ ଯେଉଁମାନେ 21,600 ସ୍ୱର ପ୍ରତ୍ୟେକ ଶରୀରରେ ବହୁଛି, ଦିନ ରାତି 24 ଘଣ୍ଟା ଭିତରେ 21,600 ଏ ଯେଉଁ ଶ୍ୱାସ ପ୍ରଶ୍ୱାସ ଯାଉଛି, ହଂସ ଗତା, ତାକୁ ହଂସ ବୋଲି କହୁଛନ୍ତି, ତାକୁ ଜୀବ ପରମ କହୁଛନ୍ତି, ତାକୁ ଆତ୍ମା ପରମାତ୍ମା ବୋଲି କହୁଛନ୍ତି, ଯେଉଁ ଗତାଗତ କରୁଛି, ଯିଆକୁ ସାଧି ପାରିବ ସେ ନିରୋଗକରଣ ହେବା ସହିତ ସ୍ମରଣଶକ୍ତି ବୃଦ୍ଧି ପାଇବ। ବିଦ୍ୟା, ଜ୍ଞାନ, ବୈରାଗ, ଯୋଗ, ସାଧନା, ସଂଯମ, ମାନସିକତା ମଧ୍ୟ ତାର ଉଚ୍ଚ ସ୍ତରକୁ ଯିବ। ସ୍ୱର ତତ୍ତ୍ୱରୁ ତତ୍ତ୍ୱ ନାହିଁ, ବ୍ରହ୍ମ ବିଦ୍ୟାରୁ ବିଦ୍ୟା କାହିଁ, ଆତ୍ମଜ୍ଞାନରୁ ଜ୍ଞାନ ନାହିଁ।
ଦର୍ଶକ ବନ୍ଧୁ, ବେଳେବେଳେ ଆସର ପାଲଟିଛି ବେଶ ସରଳ, ବେଳେବେଳେ ଆମ ଆସର ପାଲଟିଛି ବେଶ ଆମୋଦଦାୟକ, ଆଉ କେବେ କେବେ ଆମ ଆସର ପାଲଟିଛି ବହୁତ କ୍ଲିଷ୍ଟ, ବହୁତ କଠିନ। ଯେତେବେଳେ ଆସର କ୍ଲିଷ୍ଟ ଆଉ କଠିନ ହୋଇଛି, ସେତେବେଳେ କେଜାଣି କାହିଁ ମୋ ଅନ୍ତଃକରଣ ମୋତେ ବୁଝେଇ ଦେଇଛି, ବରକୋଳି ଗଛ ତଳେ କେବେ କେବେ ବରକୋଳି ଖାଇବାକୁ ଇଚ୍ଛା କଲେ କେବେ କେବେ ଚେଷ୍ଟା କରି ବରକୋଳିଟିଏ ପଡ଼ିଯାଏ, ଆଉ କେବେ କେବେ ଆଗରୁ ଲାଖି ରହିଥିଲା ଟେକା ବି। କହିବାର ଉଦ୍ଦେଶ୍ୟ, ଯେଉଁ ମହାପୁରୁଷ ଅଚ୍ୟୁତ ଖୁବ୍ ସରଳ ଭାବରେ, ସହଜ ଭାବରେ ବଞ୍ଚିବାର ଧାରା, ଜାତିଗତ ବିଜ୍ଞାନ, ଜାତିଗତ ବିକାଶ, ଯୋଗ, ଯନ୍ତ୍ର, ମନ୍ତ୍ର, ତନ୍ତ୍ରକୁ ସହଜରେ ବୁଝେଇଥିଲେ, ସେଇ ମହାପୁରୁଷ ଅଚ୍ୟୁତ ପୁଣି ଶରୀର ବିଜ୍ଞାନ, ବ୍ରହ୍ମଜ୍ଞାନ, ଷଡ଼ଚକ୍ର ଭେଦ ଆଦି କ୍ଲିଷ୍ଟ ତତ୍ତ୍ୱକୁ ମଧ୍ୟ ବେଶ ସହଜରେ ବୁଝେଇଛନ୍ତି। ଆମର ଅସହାୟତା, ଆମେ ତାହା ବୁଝିପାରିନାହୁଁ, କାରଣ ସେ ସମ୍ବନ୍ଧରେ ଆମର ଦକ୍ଷତା ନାହିଁ। ଆଲୋଚନା ଜାରି ରହିଥିଲା ସ୍ୱରକୁ ନେଇ। ତେବେ ଏବେ ସମୟ ଆମେ ପୁଣି ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆପଣଙ୍କ ଆଲୋଚନା ଅଧା ରହିଥିଲା ଗୁରୁବାଦରେ, ଗୁରୁତତ୍ତ୍ୱରେ, ସେଇଠୁ ପୁଣି ଆରମ୍ଭ କରନ୍ତୁ ଆଲୋଚନା।
ମହାପୁରୁଷ ଅଚ୍ୟୁତ ଶେଷକୁ କହୁଛନ୍ତି ଯେ ବଢ଼ିଆ ବଢ଼ିଆ କଥା କହିଲେ। କହିଲେ 56 ଗୋଟି ଜୀବ ଜନ୍ତୁ 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ପ୍ରକୃତରେ ଯାହାର ପୂର୍ବଜନ୍ମରୁ ସୁକୃତ ନେଇକି ଆସିଥିବ, ତାହେଲେ ସେ ସେଇଭଳି ଭାବରେ ସଦ୍ଗୁରୁଙ୍କୁ ପ୍ରାପ୍ତି ହେବେ ଏବଂ ସେ ସଦ୍ଗୁରୁ କେବଳ ସ୍ପର୍ଶ ମାତ୍ରକରେ ଜ୍ଞାନ ଉଦୟ ହେଲା ପରି ପାଉଁଶ ଭିତରେ ଲୁଚି ରହିଥିବା ନିଆଁ ଦେଖାଯାଉନଥାଏ, କିନ୍ତୁ ଗୁରୁ ସେତିକି କରନ୍ତି, ଉପର ପାଉଁଶ ଟିକକ ଟିକେ ପବନ ଦ୍ୱାରା ଆଡ଼େଇ ଦିଅନ୍ତି, ଯାହାଫଳରେ ପୁଣି ଜ୍ଞାନାଞ୍ଜନ ଗୁଡ଼ିକ ଉଦିତମାନ ଅବସ୍ଥାକୁ ଚାଲି ଆସେ। ଏହି କଥା ଉପରେ ପୁଣି କହନ୍ତି, କହିଲେ ଚିତ୍ରତୋଳା ନଦୀ ଉପରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧିଆନ। ସେତେବେଳେ ସେ ଅଣାକାର ନିରାକାରଙ୍କୁ ଗୁରୁ ରୂପରେ ଗ୍ରହଣ କରିକି ଶୂନ୍ୟକୁ ପୂର୍ଣ୍ଣ ଶରୀରରେ ସାକାର ରୂପରେ ସେ ନିରାକାରଙ୍କୁ ସାଧନ କରି କରି ଧ୍ୟାନ ଲୟ ଯୋଗରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରି ଏତିକି ମାଗିଲେ, ହେ ଶୂନ୍ୟ ଗୁରୁ, ହେ ପରମବ୍ରହ୍ମ, ହେ ପରମ ତପ, ହେ ସଚିଦାନନ୍ଦ ଘନ ବିଗ୍ରହ ଚିନ୍ମୟ ପୁରୁଷୋତ୍ତମ, ମୋତେ ଏତିକି କରୁଣା କରନ୍ତୁ, ମୋତେ ଏତିକି କୃପା କରନ୍ତୁ। ଏଇ ଯେଉଁ ନେମାଳ ବନ, ଯେଉଁ ଜାଗାରେ କି ଶୂନ୍ୟରୁ ଲକ୍ଷ୍ମୀ ନାରାୟଣଙ୍କର କୃପାବୃଷ୍ଟି ହେଇଥିଲା ଅଚ୍ୟୁତଙ୍କ ଉପରେ, ତେଣୁ ସେଇ ନେମାଳ ସ୍ଥାନରେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରି ପଳେଇ ଆସନ୍ତି ସ୍ନାନ ମଣ୍ଡପକୁ, ସେଇଠୁ ତାଙ୍କର ବାହୁଛାୟାର ତାଙ୍କର ଜ୍ୟୋତିବା ଶୂନ୍ୟରେ ସେ ନିଜେ ଅବସ୍ଥିତ ହୁଅନ୍ତି ନେମାଳରେ।
ମହାପୁରୁଷଙ୍କର ସମାଧି ପୀଠ ଉର୍ଦ୍ଧ୍ୱରେ ଠିକ୍ ଯାଇ ରହନ୍ତି, ସେ ଜାଗା ଉପରେ କୃପାବୃଷ୍ଟି କରନ୍ତି ଲକ୍ଷ୍ମୀ ନାରାୟଣ ରୂପରେ। ଏବଂ ଏଠି ମହାପୁରୁଷ କ'ଣ କରନ୍ତି ନା, ତାଙ୍କର ଚତୁଃପାର୍ଶ୍ୱରେ 7 ଥର ପରିକ୍ରମା କରିଦେଲା ପରେ ଗୁରୁ କୃପା ହିଁ କେବଳମ, ସେ ଅଚ୍ୟୁତ ନିଜେ ଗୁରୁ ରୂପରେ ଯେଉଁ ଗୁରୁବାଦ କଥା କହିଛନ୍ତି ତାହା ହିଁ କୃପା ବୃଷ୍ଟି କରିଦିଅନ୍ତି ଭକ୍ତମାନଙ୍କ ଉପରେ।
ପ୍ରେମ ସାଗରଜୀ, ଟିକିଏ ଆଗରୁ କହିଲେ ଇଞ୍ଜିନିୟର ତ୍ରିପାଠୀ ଯେ 7 ଥର ଯଦି ପରିକ୍ରମା କରିଦେବେ ଅଚ୍ୟୁତଙ୍କର କୃପା ମିଳିଯିବ। ଏଥିରେ ଆପଣ ବିଶ୍ୱାସ କରନ୍ତି ନା? ଯଦି ବିଶ୍ୱାସ କରନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କୌଣସି ଶାସ୍ତ୍ରରେ ଅବା କୌଣସି ଗ୍ରନ୍ଥରେ ଏମିତି ବଳିଷ୍ଠ ପ୍ରମାଣ ଦେଇଛନ୍ତି କି ନା ଏହା କେବଳ ଗୋଟିଏ ଲୋକ କଥା?
ତଥାପି ଏ କଥା ଲୋକାଳୟରେ ଆନ୍ଦୋଳିତ କରିଛି ଏବଂ ଅଚ୍ୟୁତାନନ୍ଦଙ୍କର ସାତ ପାହାଚରେ ତାଙ୍କୁ ଦର୍ଶନ କରିବା କଥାଟା ବହୁ
ଏବେ ବି ନେମାଳ ଅଞ୍ଚଳରେ ସାଧାରଣ ଜନତାଙ୍କ ଭିତରେ ଗୋଟିଏ ଲୋକୋକ୍ତି ଅଛି, ଯଦି କେହି କାହା ସହିତ କିଛି ଭୁଲ କରିଦିଏ, ଭୁଲରେ ନିର୍ଯାତିତ ହେଇଥିବା ଏବଂ ଭୁଲରେ ଶିକାର ହେଇଥିବା ସାଧାରଣ ଜନତାଟେ ଅନ୍ୟ ଲୋକକୁ କହେ, ଯଦି ସାହସ ଅଛି ଆ ସାତ ପାହାଚ ଉପରେ ଠିଆ ହବୁ।
ବିଶ୍ୱାସ।
ଏବଂ ବିଶ୍ୱାସ କରାଯାଏ ସେ ଅଞ୍ଚଳର ଲୋକମାନେ ପାପ କରିଥିଲେ, ଭୁଲ କରିଥିଲେ, ମିଛ କହିଥିଲେ, ସାତ ପାହାଚ ଉପରେ ଠିଆ ହେବାକୁ ଭୟ କରନ୍ତି। କିନ୍ତୁ ଇଞ୍ଜିନିୟର ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାପୁରୁଷ ଅଚ୍ୟୁତଙ୍କର ବେଢ଼ାରେ ନେମାଳରେ 7 ଥର ପରିକ୍ରମା କଲେ ଭକ୍ତର ମନୋକାମନା ପୂରଣ ହୁଏ, ଏ ବିଷୟରେ କିଛି ପ୍ରମାଣ ତଥ୍ୟ ଯାହା ଆପଣଙ୍କ ପାଖରେ ଅଛି ଅବା କୌଣସି ବଳିଷ୍ଠ ଲୋକ କଥା ଯାହାର ନିର୍ଦ୍ଦିଷ୍ଟ ଆଧାର ଅଛି?
ଅନେକ ସାଧୁ ସନ୍ଥଙ୍କର ଶ୍ରୀମୁଖ ବାଣୀ ଏବଂ ସେଠିକାର ବାସିନ୍ଦାମାନେ ତାଙ୍କର ଚିରାଚରିତ ପଦ୍ଧତି ଅନୁସାରେ ପାରମ୍ପରିକ ରୀତିନୀତିରେ ସେମାନେ ଶୁଣି ଶୁଣି ଆସିଛନ୍ତି ଏବଂ ତାକୁ ଫଳବର୍ତ୍ତର କରୁଛନ୍ତି, ପାଳନ ବି କରୁଛନ୍ତି। ପାଳନ କଲା ପରେ ନିଶ୍ଚିତ ତାଙ୍କୁ ଫଳିଛି, ଏକଥାର ଅନେକ ଅନେକ ଦୃଷ୍ଟାନ୍ତ ସେମାନେ ଦେଇଛନ୍ତି। ତେଣୁ ସନ୍ଦେହ ହେଲେ ବି ସତ୍ୟ, ପ୍ରମାଣ ନ ଦେଇପାରିଲେ ବି ସତ୍ୟ। କାହିଁକି ନା ସେଠିକାର ଲୋକକଥା ଯାହା ଆମମାନଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଆମ ଘରର ବଂଶଚରିତ ଯେମିତି ଆପଣମାନେ ମୁଖ୍ୟତଃ ଆମମାନଙ୍କର ଓଡ଼ିଶାରେ ମିଳିଥାଏ, ଯେଉଁମାନଙ୍କର ହେଉଛି ମାହାନ୍ତି, କରଣ ବା ପଟ୍ଟନାୟକ ଇତ୍ୟାଦି ଯେଉଁ ଟାଇଟଲ୍ ଅଛନ୍ତି, ତାଙ୍କର ପ୍ରତି ଶ୍ରାଦ୍ଧ ଦିନ ତାଙ୍କର ଗୋଟେ ପତ୍ରରେ ଲେଖାଯାଏ ବିବରଣୀ। ତେଣୁ ପାରମ୍ପରିକ କେଉଁ ଯୁଗରୁ ତାହା ହିଁ ସତ୍ୟ, ସେ ଲେଖା ରହି ରହିକା ଯାଏ, ପ୍ରତିବର୍ଷ ଲେଖାଯାଏ। ତ ଠିକ୍ ସେଇଭଳି ସେଠି 7 ଥର ପରିକ୍ରମା କରିଲେ ଏହା ଲୀଳା ମାଧ୍ୟମରେ କେତେ ଠିକ୍ ଆମେ ଜାଣିନୁ, କିନ୍ତୁ ପରିକ୍ରମା କରୁଥିବା ବ୍ୟକ୍ତି କହନ୍ତି ସତ୍ୟ। ଆଉ ଆମ ନିଜ ଶରୀରଟି ଯେହେତୁ ହେଉଛି 7 ଚାଖେଣ୍ଡେ, ତେଣୁ 7 ଚାଖଣ୍ଡ ଶରୀରକୁ ଶୁଦ୍ଧତା ଆଣିବା ପାଇଁ ସୂର୍ଯ୍ୟଙ୍କ ରଶ୍ମିରୁ ବାହାରୁଛି 7ଟା ରଙ୍ଗ, ଆମର ବାର ହେଉଛି 7, ସପ୍ତାଙ୍ଗ ହେଉଛି ଯୋଗ, ଚକ୍ଷୁନାସା ମୁଖକର୍ଣ୍ଣ ଇଏ ହେଉଛନ୍ତି 7। ତେଣୁ ଇଏ ଭାଗବତ ସପ୍ତାହ ଏଇ ଯେଉଁ ବିଚାର ଦ୍ୱାରା ଇଏ 7 ସଂଖ୍ୟାକୁ ଆମେ ଫାଙ୍କି ପାରିବାନି, ଏହା ସତ୍ୟ।
ନେମାଳ ବଟ ଯେଉଁଠି 7 ଥର ପରିକ୍ରମା କଲେ ସମସ୍ତଙ୍କ ମନୋକାମନା ପୂରଣ ହେଇଯାଏ, ସତରେ କ'ଣ ଲୋକେ ପରିକ୍ରମା କରନ୍ତି ଏବଂ ପରିକ୍ରମା କରି କେହି ଏହାର ସୁଫଳ ପାଇଛନ୍ତି? ଯଦି ପାଇଛନ୍ତି ସେମାନେ କିଏ? ଏ ବିଷୟରେ ଗବେଷଣା କରିବାକୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପହଞ୍ଚିଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କ୍ଷେତ୍ର ନେମାଳରେ। ଆଉ ଯେଉଁମାନେ ଆମକୁ ଜୁଟିଥିଲେ ସେମାନେ ହିନ୍ଦୁ ନଥିଲେ, ସେମାନେ ଥିଲେ ଯବନ ସମ୍ପ୍ରଦାୟର। ଏବଂ ସେଇ ଯବନ ସମ୍ପ୍ରଦାୟର ଭାଇଙ୍କଠୁ ଆମେ ଯାହା ଯାହା ଶୁଣିଲୁ ଏବଂ ସେମାନେ ଆମକୁ ଯେଉଁ ନୂଆ ତଥ୍ୟ ଦେଲେ ତାହା ଆମକୁ ଚମକେଇ ଦେଲା। ଇଚ୍ଛା ହେଉଛି ନା କ'ଣ ସେ ତଥ୍ୟ, କ'ଣ ସେ ଘଟଣା? ତେବେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମହାନତା ଓ ଅଲୌକିକତା ଅବିସ୍ମରଣୀୟ। ତତ୍କାଳୀନ ସମାଜରେ ସାମ୍ପ୍ରଦାୟିକ ସଦ୍ଭାବ ଆଣିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦକ୍ଷେପ ସତରେ ଆଲୋଡ଼ନ ସୃଷ୍ଟି କରିଥିଲା ଜନସମାଜରେ। ଏବେ ବି ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ହିନ୍ଦୁ ମୁସଲିମ ଦ୍ୱୟ ସମ୍ପ୍ରଦାୟକୁ ଏକତ୍ର ଭ୍ରାତୃପ୍ରେମର ଭାବରେ ବାନ୍ଧି ରଖିପାରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତାଙ୍କରି ଆଶୀର୍ବାଦରେ ମୁସଲିମ ପରିବାରରେ ଜନ୍ମ ନେଇଥିଲେ ଏକ ଶିଶୁପୁତ୍ର। ନାମ ତାଙ୍କର ରଖାଯାଇଥିଲା ଅଚ୍ୟୁତ ଖାଁ। ନ ଦେଖିଲେ ବିଶ୍ୱାସ କରିହୁଏନି, ଗୋଟିଏ ଗାଁ ଦୁଇଟି ଭାଗରେ ବିଭକ୍ତ, ମଝିରେ କେବଳ ଗୋଟିଏ ସଡ଼କ। ଗୋଟିଏ ପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ଓ ଅନ୍ୟ ପଟରେ ସନ୍ଥ ଅଚ୍ୟୁତ ଖାଁଙ୍କ ସମାଧି। ଏହି ସ୍ଥାନକୁ ଦେଖିଦେଲେ ଲାଗେ କେବଳ ମାନବ ଧର୍ମ ହିଁ ଗୋଟିଏ ଧର୍ମ, ଗୋଟିଏ ଜାତି ଆଉ ଗୋଟିଏ ବର୍ଣ୍ଣ। ଗୋଟିଏ ସୁସ୍ଥ ସମାଜର ପରିକଳ୍ପନା କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଏବେ ବି ଜାତି କିମ୍ବା ଧର୍ମକୁ ଆଧାର ନକରି ଏହି ସ୍ଥାନ ବଜାୟ ରଖିଛି ତାର ମାନବୀୟ ଧର୍ମ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରଚଳିତ ପ୍ରଥା ଅନୁସାରେ ପ୍ରତ୍ୟେକ ଦେବସ୍ନାନ ପୂର୍ଣ୍ଣିମା ଦିନ ବଡ଼ ଭୋଗ ଆସେ ମୁସଲିମ ପଡ଼ାରୁ ଏବଂ ମୁସଲିମ ପଡ଼ାର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସମାଧି ପୀଠରେ। ଦୁଇଟି ପଡ଼ା ମଧ୍ୟରେ ସଦ୍ଭାବ ଏବେ ବି ପୂର୍ବବତ୍ ବଜାୟ ରହିଛି। ଏହି ସଦ୍ଭାବର ବାର୍ତ୍ତା ବହନ କରୁଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ଓ ଅପରପଟରେ ଅଚ୍ୟୁତ ଖାଁଙ୍କ ସମାଧି। ଏହି ହିନ୍ଦୁ ମୁସଲିମ ସଦ୍ଭାବ ବିଷୟରେ ଏଠିକାର ବାସିନ୍ଦାମାନେ ଯାହା କୁହନ୍ତି।
ମୁଁ ଶେଖ ଅକ୍ତର ଅଲି। ମୁଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବାବଦରେ ଏଠିକାର ଯେଉଁ ଆମ ହିନ୍ଦୁ ମୁସଲମାନଙ୍କର ଭାଇଚାରା ଏବଂ ଯେଉଁ ପରମ୍ପରା ଆଜି ଶହ ଶହ ବର୍ଷରୁ ହେଇ ଆସୁଛି। ଏଠି ଅଚ୍ୟୁତ ଖାଁଙ୍କର ଯିଏ ବାପା, ସେ ଅଚ୍ୟୁତାନନ୍ଦଙ୍କର ଆଶ୍ରିତ ଥିଲେ ଏବଂ ତାଙ୍କ ଅଚ୍ୟୁତାନନ୍ଦ ତାଙ୍କ ଆଶ୍ରିତରେ ତାଙ୍କୁ କହିଥିଲେ ଯେ ତୁମର ପୁଅଟିଏ ହେବ ଏବଂ ସେ ଯେଉଁ ପୁଅଟିଏ ହେଇଥିଲା, ସେ ପୁଅଟିର ନାଁ ସେ ଅଚ୍ୟୁତ ଖାଁ ରଖିଥିଲେ। ତେଣୁ ଆମର ଏଠି ନେମାଳରେ ଦେବସ୍ନାନ ପୂର୍ଣ୍ଣିମା ହେଉ ବା କୌଣସି ଫଙ୍କସନ୍ ହେଉ, ଆମେ ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ହେଇ ସେଠି ପ୍ରସାଦ ବି ଖାଉ। ସେଠି ଆମର ସବୁ ପ୍ରକାର ଆଦାନ ପ୍ରଦାନ ଥାଏ ଏବଂ ପ୍ରଥମ କୋଠ ଭୋଗ ମଧ୍ୟ ଠାକୁରଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ହୁଏ, ସେ ବି ମଧ୍ୟ ଆମ ମୁସଲମାନ ସାହିକୁ ଆସେ ଏବଂ ଏ ପରମ୍ପରା ଆମର ହିନ୍ଦୁ ମୁସଲମାନଙ୍କ ଭାଇଚାରା ଲାଗି ରହିଛି ଏବଂ ସେପଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଏପଟରେ ଅଚ୍ୟୁତ ଖାଁ।
ପୁରୁଷାନୁକ୍ରମିକ ଭାବେ ପରାର୍ଦ୍ଧେ ବର୍ଷ ଧରି ବିଶ୍ୱାସ କରି ଆସୁଛନ୍ତି ଆମ ପରମ୍ପରାବାଦୀମାନେ। ତେବେ ଆମେ ମଧ୍ୟ ବିଶ୍ୱାସ କରିବା ଉଚିତ। ଏହା ମୋର ବ୍ୟକ୍ତିଗତ ମତ। ଫେରିବା ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ, ସେ କ'ଣ କହିବେ ଏ ବିଷୟରେ?
ନା, ସେ ଗୋଟେ ଅବସ୍ଥିତି ହେଇଛି ଯେଉଁ ଜାଗାରେ ମହାପୁରୁଷ ରହିଛନ୍ତି। ପ୍ରକୃତରେ ସେ ହେଉଛି ଗୋଟେ ଯେମିତି ଆମର ଧାନ କୁଦ, ସେ ଗୋଟେ ଖମ୍ବ ଆକାରର ବିରାଟ କୁଦ ପରି ରହିଛି, ଯେଉଁଠି ସେଠି ବସିକିରି ମହାପୁରୁଷ ଧ୍ୟାନ କରୁଥିଲେ, ସିଦ୍ଧି ପ୍ରାପ୍ତି ହେଉଥିଲେ। ନାମ ହେଲା ଧାନ କୁଦ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି ବିଷୟରେ ଆପଣ କହୁଛନ୍ତି।
ତେଣୁ ସେଇ ଗାଦି ତଳେ ଶ୍ରୀ ଯନ୍ତ୍ର, ଶ୍ରୀ ଅର୍ଥ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କୃପା। ଯେମିତି ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ କୋଳରେ ବସେଇଥିଲେ, ସେଠୁ ସେ ଆସିଲା ପରେ ଯାନ ଭଗ୍ନ ହେଲା, ଗଲେ। କିନ୍ତୁ ଏଠି ସିଦ୍ଧାନ୍ତ ହେଉଛି ସାରା ସଂସାରର ସମସ୍ତଙ୍କ ପାଇଁ ଶ୍ରୀଯନ୍ତ୍ର ଉପରେ ଯେଉଁ କୁଦ ନିର୍ମାଣ କରାହୋଇ ତା ଉପରେ ମହାପୁରୁଷ ଅଚ୍ୟୁତ ନିଜେ ସିଦ୍ଧି କରି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଜ୍ୟୋତି ସେ ଜାଗାରେ ପ୍ରକଟ ହୋଇ ଜ୍ୟୋତିରୁ ସୃଷ୍ଟି ହେଇଥିଲେ ଅଚ୍ୟୁତ। ତେଣୁ ନିଜେ ସ୍ୱୟଂ ଜ୍ୟୋତିର୍ବ୍ରହ୍ମଙ୍କର ସେ ହେଉଛି କୁଦ। ସେ ଜାଗାରେ ସେ ନେଇଛନ୍ତି ଜୀବନ୍ତ ସମାଧି। କେହି ଦେଖିନି ସେ ଅଛନ୍ତି କି ନ ଅଛନ୍ତି, ଶୂନ୍ୟ ପୁରୁଷଙ୍କ ସହିତ ସେ ବିଲୀନ ହୋଇକରି ସେ ଜାଗାରେ ଜାଗ୍ରତ ଅଛନ୍ତି। ଆମେ ଦେଖିପାରୁନେ କିନ୍ତୁ ଦେଖୁଛନ୍ତି। ସମାଧି କଥା କହୁଛି।
ତେବେ ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ବେଢ଼ା ଚାରିପଟେ 7 ଥର ବୁଲିବା କେବଳ ଲୋକୋକ୍ତି ନୁହଁ, କେବଳ ଇତିହାସ ନୁହଁ, ପୁରୁଷାନୁକ୍ରମିକ ଅନ୍ଧ ଭାବରେ ଗଡ଼ି ଆସିଥିବା ଗୋଟିଏ ବୃଥା ପରମ୍ପରା ନୁହଁ। ଭାରତବର୍ଷ ଶ୍ରୁତିର ବର୍ଷ, ଶ୍ରୁତିର ଦେଶ। ଶ୍ରୁତିର ଏ ଦେଶରେ ଆମେ ଶ୍ରୁତିକୁ ଗୁରୁତ୍ୱ ଦେବା ଉଚିତ। ତା ସହିତ ଗୁରୁତ୍ୱ ଦେବା ଉଚିତ ଶ୍ରୀ ବିଜ୍ଞାନ ସହିତ ଯୋଡ଼ି ହେଇଥିବା ଏମିତି ବଳିଷ୍ଠ ବୈଜ୍ଞାନିକ ଦୃଷ୍ଟିକୋଣକୁ, ଯାହା ଶ୍ରୀଯନ୍ତ୍ର ସହିତ ଯୋଡ଼ି ହେଇଛି। ଆପଣଙ୍କ ନିକଟରେ ଆହୁରି ଅନେକ ତଥ୍ୟ ଉପସ୍ଥାପନ କରିବାକୁ ଇଚ୍ଛା, କିନ୍ତୁ ଏବେ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଆଜିର ଦୁଇ ବରେଣ୍ୟ ପ୍ରତିଭାଙ୍କୁ। ପୁଣି ଆପଣଙ୍କ ସହିତ ଦେଖାହେବ ଏ କାର୍ଯ୍ୟକ୍ରମର ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।